ନମସ୍କାର ଫ୍ରେଣ୍ଡ, ମୁଁ ସୁନୀଲ। ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଖାସ୍ ହେବ, କାହିଁକି ନା ଗେଲ୍ ଇଣ୍ଡିଆ ତରଫରୁ, ସେଣ୍ଟ୍ରାଲ ଜବ୍ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସିଟି ଆସିଛି। ତେଣୁ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ ଆଲୋଚନା କରିବି କ'ଣ ପୋଷ୍ଟ ରହିଛି ଏବଂ ଏଇ ଜବ୍ଟିକୁ କେଉଁମାନେ ଆପ୍ଲାଏ କରିପାରିବେ, ସିଲେକ୍ସନ୍ କେମିତି ହେବ, କ୍ୱାଲିଫିକେସନ୍ କ'ଣ ଦରକାର। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ଯଦି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଜାଣିନେବା। ଅର୍ଗାନାଇଜେସନର ନାମ ରହିବ ଆପଣଙ୍କର Gas Authority of India Limited, GAIL India Limited. Post କ'ଣ ରହିଛି ଏଥିରେ, ଆସନ୍ତୁ ଜାଣିବା। Manager marketing, commodity risk manager ଏବଂ senior engineer, senior officer post ରହିଛି। ଏହାଛଡ଼ା ଟୋଟାଲ୍ ଆପଣଙ୍କୁ 220ଟି ପୋଷ୍ଟ ମିଳିବ। 220ଟି ଭ୍ୟାକେନ୍ସି ଟୋଟାଲ୍ ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ ଏବଂ କେଉଁମାନେ ଏଇ ଜବ୍, ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। କୌଣସି ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ଆଉ ଗ୍ରୁପ୍ ଡିସ୍କସନ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ସାଲେରୀ ଏଥିରେ ରହିଛି 50,000 ଟଙ୍କା। 50,000 ବଢ଼ି ବଢ଼ି 2 ଲକ୍ଷ ପର୍ଯ୍ୟନ୍ତ ସାଲେରୀ ଦିଆଯାଇଛି। ଜବ୍ର ଲୋକେସନ୍ ଆପଣ ଗ୍ୟାସ୍ ଅଥରିଟି ଇଣ୍ଡିଆ ଲିମିଟେଡ଼୍ରେ ରହିବ। ଆପ୍ଲିକେସନ୍ ଫି ଜେନେରାଲ, OBC ମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ଏବଂ other candidate, SC, ST candidate ପାଇଁ କୌଣସି ଫି ନାହିଁ। ପେମେଣ୍ଟ ଆପଣଙ୍କୁ ଅନଲାଇନ୍ରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ କଥା କହିବା ଯଦି, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 45 ବର୍ଷ, ସରି, ମ୍ୟାକ୍ସିମମ୍ 45 ବର୍ଷ ରଖାଯାଇଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ବ୍ୟାଚଲର ଡିଗ୍ରୀ ୟା ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଦରକାର କୌଣସି ଇନଷ୍ଟିଚ୍ୟୁଟ୍ରୁ, ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। ଅଧିକ ଜାନକାରୀ ପାଇଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ଲିଙ୍କ୍ ଦିଆଯାଇଛି, ସେଥିରେ କ୍ଲିକ୍ କରି ଜାଣିପାରିବେ। ଆପ୍ଲାଏ କେମିତି କରିବେ? ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଦିଆଯାଇଛି। ପ୍ରଥମେ ରେଜିଷ୍ଟର କରିବେ, ତାପରେ ଲଗ୍ଇନ୍ କରିବେ, ତାପରେ ପେମେଣ୍ଟ କରି ଆପଣ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା ଯଦି, ଏଇଟା ଷ୍ଟାର୍ଟ ହେଉଛି ଆପଣଙ୍କର ଜୁଲାଇ 7 ତାରିଖରୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଶେଷ ତାରିଖ ରହିଛି ଅଗଷ୍ଟ ମାସ 5 ତାରିଖ ଯାଏ।